ପ୍ରଭୁ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ସ୍ମରଣ କରିବୁ ଅତିଥିମାନଙ୍କ ଦ୍ୱାରା।
ଜନତା ରଙ୍ଗମଞ୍ଚ ପୁନର୍ବାର ଏମାନେ ଚେଷ୍ଟା କରି କରୁଛନ୍ତି, ବହୁତ ଖୁସି ଲାଗୁଛି, କାରଣ ନାଟକ ଆମର ଏଠି ହେଇପାରୁନଥିଲା। ଆଉ ଏଇ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ।
ଯେ ନାଟକ କ'ଣ, ଆମେ କାହିଁକି ତାକୁ ଭୁଲି ଯାଇଛେ ଆଜି, କାହିଁକି ପୁଣି ପୁନରୁଦ୍ଧାର ହେଉଛି? ଏ ତାର ପ୍ରଥମ ଶତ୍ରୁ ଥିଲା ନାଟକର ସିନେମା। ସିନେମା ଆସିଲା ପରେ ଆସ୍ତେ ଆସ୍ତେ ଲୋକମାନେ ସିନେମା ଆଡ଼କୁ ଗଲେ। 50 ବର୍ଷ ପରେ ଆପଣମାନେ ସମସ୍ତେ ଜାଣିଲେ ବି ତାକୁ ଅନୁଭବ କରିପାରୁନଥିବେ ଯେ ଆଜି ଦର୍ଶକ ମଣ୍ଡଳୀ ଆଉ ସିନେମା ବା ଟିଭିରେ ସନ୍ତୁଷ୍ଟ ନୁହନ୍ତି। ନା ଗୋଟେ ନୂଆ ଶବ୍ଦ, ସେଇ ପୁରୁଣା କଥା, ନୂଆ ଶବ୍ଦ, ଲାଇଭ୍ ଶୋ। ଆପଣ ଯେଉଁମାନେ ଇଣ୍ଟରନେଟ୍ ବା ନେଟ୍ରେ ଦେଖୁଥିବେ ବା ଫୋନ୍ରେ ଦେଖୁଥିବେ, ସେମାନେ ଦେଖିବେ ଯେ ସଂଖ୍ୟା କେଉଁଥିରେ ବେଶୀ, ସିନେମା ହଲ୍ରେ ନା ଟିଭି ପାଇଁ ନା ଲାଇଭ୍ ଶୋ ପାଇଁ। ତେଣୁ ସବୁଥିରେ ଦେଖିବେ ଯେ ବର୍ତ୍ତମାନ ସମସ୍ତେ ବୀତସ୍ପୃହ ସେଇ ହିରୋ ହିରୋଇନକୁ ଦେଖି ଦେଖି ସେଥିରେ 100 ବର୍ଷ କାଳ ଦେଖି ଆସିଲେ। ଭାରତରେ 5ଟା ହିରୋ, 5ଟା ହିରୋଇନ ସେ ଆମ ବେଳେ ଥିଲା। ଏବେ ଦର୍ଶକ ବହୁତ ଆଶା କଲେଣି, ସେମାନେ ସେଇ ଲାଇଭ୍ ଶୋ। ତେଣୁ ଆଜି ଯେଉଁ ନାଟକ ପୁନରୁଦ୍ଧାର ହେଉଛି, ଇଏ ଇନଡାଇରେକ୍ଟଲି ଗୋଟେ ସେଇ ଚେତନା, ଆମେ ଜୀବନ୍ତ ଦେଖିବାକୁ ଚାହୁଁଛୁ।
ଇଞ୍ଜିନିୟର ଚାକିରି ପାଇଛି, କେହି ପାଇନାହାନ୍ତି। ସେଇ ପାଇଁ ତମ ଗୋଡ଼ ତଳେ ଲାଗୁନଥିଲା ନା ମୋ ଗୋଡ଼ ବି ତଳେ ଲାଗୁନଥିଲା।
ଗୋଟେ ଜୀବନ୍ତ ଅଭିନୟ। ସସ୍ମିତା ବାପାଙ୍କର ଆକ୍ଟିଂ ତ ଦେଖିକିରି ମୋତେ ସିରିୟସଲି ଗୋଟେ ଥର କାନ୍ଦ ଲାଗିଲା। ବର୍ତ୍ତମାନ ଯେଉଁ ସବୁ ବସ୍ତୁବାଦୀ ହେଇଯାଇଛନ୍ତି ଛୁଆମାନେ, ସବୁ ଫରେନ୍ ମୁହାଁ, ଅଲଗା ଦେଶରେ ଯାଇକି ଏଷ୍ଟାବ୍ଲିଶ୍ ହେଉଛନ୍ତି, କିନ୍ତୁ ଏଠି ବାପା ମା' ମାନେ ଯେଉଁ କଷ୍ଟଟା ନିଭଉଛନ୍ତି, ଟୋଟାଲ୍ ଷ୍ଟୋରିଟା ସେଇଆ ଥିଲା ଯେ ମାନେ ବିଦେଶରେ ଥିବା ପୁଅ କାଳେ ମୁଖାଗ୍ନି ଦେଇପାରିବନି, ଲାଷ୍ଟ ମୋମେଣ୍ଟରେ ବାପା ମା' ସୁଇସାଇଡ଼୍ କରିଦେଉଛନ୍ତି। ତ ବର୍ତ୍ତମାନ ସମାଜରେ ତ ବହୁତ କଥା ସେମିତି ହିଁ ହେଉଛି, ତାର ନିଛକ ସତ କାହାଣୀକୁ ନେଇକି ହେଉଥିଲା। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି କହିବି ଏଇଆ, ଅଲଗା ସବୁ ଷ୍ଟେଟ୍ରେ ଥିଏଟରକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ଥିଏଟର ଯେତିକି କରାହେଉଛି, ଆମ ଓଡ଼ିଶାରେ ସେତିକି ନାହିଁ। ଓଡ଼ିଶାରେ ସବୁ ମଞ୍ଚ ମରିବା ଅବସ୍ଥାରେ। ତ ମଞ୍ଚମାନଙ୍କର ପୁନରୁଦ୍ଧାର କରିବା ପାଇଁ ହେଲେ, ଷ୍ଟେଜ୍ମାନଙ୍କୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ହେଲେ ଆମକୁ ଥିଏଟର କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଉ ମୁଁ ଆଜି ଆସିକି ତ ବାପୁ ଭାଇଙ୍କୁ କହିଲି ଯେ ବାପୁ ଭାଇ, ନେକ୍ସଟ ମନ୍ଥରୁ ମୋତେ ତ ନିଶ୍ଚୟ କହିବେ। ତ ମୋ ପାଖରେ ଯେତିକି ବି ସମୟ ଥିବ, ଗୋଟେ ଅଭିନେତ୍ରୀ ହିସାବରେ ମୋର ଯେତିକି କର୍ତ୍ତବ୍ୟ ଗୋଟେ ମଞ୍ଚ ପାଇଁ, ମୁଁ ନିଶ୍ଚୟ କରିବି।
ଏଇ ବଂଶୀ, ଏଇ ବଂଶୀରେ ଜୀବନ, ମୃତ୍ୟୁ, ନିଶ୍ୱାସ ପ୍ରଶ୍ୱାସ ସବୁ ତ ତାରି ଦେହରେ ହିଁ ଅଛି। ତାନସେନ, ସଙ୍ଗୀତଜ୍ଞ ତାନସେନ ତା କାଳ ମଲ୍ଲାରରେ ଗର୍ଜିଥିବା ବର୍ଷା, ମେଘ ସବୁ ବଦଳେଇ ପାରୁଥିଲେ। ଠିକ ସେଇଭଳି ଭାବରେ ଆଜି ଆପଣଙ୍କ ବାପାଙ୍କ ଦେହରୁ ଆତ୍ମା ସ୍ୱର୍ଗକୁ ପହଞ୍ଚେ ଏଇ ବଂଶୀ ଦ୍ୱାରା। ଦେଖନ୍ତୁ। ଅସମ୍ଭବ! କଣ କଳି? ଅସମ୍ଭବ! ଏସବୁ କେମିତି ହଉଛି?
ମୁଁ ଡାକ୍ତର ଅଜୟ ମିଶ୍ର, ପ୍ରଫେସର ସାଇକିଆଟ୍ରି, SM medical college, Cuttack. Cuttack ହେଲା ଗୋଟେ ଭାଇଚାରା ସହର ଆଉ ସର୍ବପୁରାତନ ସହର, ଓଡ଼ିଶା ଭିତରେ ସର୍ବପୁରାତନ ସହର। କଟକର ପ୍ରସିଦ୍ଧି ରହିଛି ସବୁବେଳେ ଭାଇଚାରା ରହିବ ଆଉ କଳା ସଂସ୍କୃତିର ଉତ୍କୃଷ୍ଟ ସହର।
କିନ୍ତୁ କଳା ସଂସ୍କୃତିର ଯେତିକି ଇଏ ଥିଲା, ଜନତା ରଙ୍ଗମଞ୍ଚ ମହାବାତ୍ୟା ପରେ ନଷ୍ଟ ହୋଇଗଲା ପରେ ଏହାର ପୁନରୁଦ୍ଧାର ପାଇଁ ଯେଉଁ ବ୍ୟକ୍ତିମାନେ ଲାଗିଛନ୍ତି, ମୁଁ ତାଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ଆମେ ତାକୁ ଗଢ଼ିବା କେମିତି, ଏଥିରେ ରାଜନୀତି ରହିବନି, ଯେମିତି ମଞ୍ଚର ପୁନରୁଦ୍ଧାର ହେଇକି ଏଠି କଳାକାର ସୃଷ୍ଟି ହେବେ, କଳାକାର ଭଲ କଳାକାର ସୃଷ୍ଟି ହେବେ।
ଗୋଟେ ଗାଈ ବେକରେ ସେ ପକା ବାନ୍ଧିଥିଲେ, ଯାହାକି ସେଇ ମୁହୂର୍ତ୍ତରେ ସେ ଗାଈଟି ମୃତ୍ୟୁବରଣ କରିଥିଲା। ତାରି ଦୋଷ ଆମକୁ ଆଜି ଲାଗିଛି। ଘୋର ପାପ, ଘୋର କଳି।
ବାବା, ପ୍ରତିକାର କରନ୍ତୁ ବାବା, ନହେଲେ ମୁଣ୍ଡା ହଇରାଣ, ମୁଣ୍ଡା ହଇରାଣ।
ଦେଖୁଛି, ଦେଖୁଛି। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଭାରି ଖୁସି ଲାଗୁଛି। କାହିଁ କହିଲେ, ମୁଁ ଆଜି ଜନତା ରଙ୍ଗମଞ୍ଚରେ ଛିଡ଼ା ହେଇଛି, ନାଟକ ଦେଖିବାକୁ ଆସିଛି। ମୋର ମନେ ଅଛି ସେ ପୁରୁଣା କଥା, ଜେରକ୍ସ ମେସିନ୍ ନଥାଏ, ମିନିମମ୍ 2ଟି ଲାଇଟ୍, 2ଟା ଆସିଷ୍ଟାଣ୍ଟ ଡାଇରେକ୍ଟର, ଗୋଟେ ମ୍ୟୁଜିକ୍ ପାଖରେ ରହିବ। ଏ 5-7ର କପି ଦରକାର ହେଉଥିଲା, ଆମେ କାର୍ବନ ପକେଇ ଆଲପିନ୍ ଲଗେଇ କପି କରୁଥିଲୁ। ସେବେଳର ସମୟ ମନେ ଅଛି। ଡ୍ରାମା ହେଇଯିବ, ଡ୍ରାମା ଯେମିତି ସରିଯିବ 8-10 ଦିନ ସେ ମୁହଁ ଫୁଲାଫୁଲି ହେଇଯିବେ। ତ ନାଇଁ ଏବେ ମୁଁ ଆଉ ଧନ୍ଦାରେ ମାତିପାରିବିନି, ମୋର କିଏ ଏତେ ପରିଶ୍ରମ କରିବ। ଫେର 8-10 ଦିନ ଗଲା ପରେ ଆଉ ଛାଡ଼, ଯେତେ ଯାଏ ରୋଗ ରାଗ ରସ ହେଇଛି ଛାଡ଼, ନାଟକ କେବେ ଆରମ୍ଭ କରିବା କୁହ, ପୁଣି ଚାଲିଲା। ତେଣୁ ସେଇ ଯେଉଁ ଜିନିଷଟା ମଞ୍ଚ ନାଟକ, ମଞ୍ଚ ନାଟକରେ ବଡ଼ିଟା ଅଏଲ୍ ହେଇଯାଏ, ଅଏଲିଂ ହେଇଯାଏ। ସିନେମା ଯାଅ, ଏଠି ଯାଅ, ସେ ଅମିନ ଭଳିଆ ମାପଚୁପ କାମ କରିଦେବେ, ଏଇଠି ଅନା, ଏଇଠି ଅନା, ଏଇଠି ଅନା। ମୋର ଆରମ୍ଭ ମଞ୍ଚ ନୁହଁ, ଖୋଲା ମଞ୍ଚରୁ। ଝାଞ୍ଜିର ମଙ୍ଗଳା ପେଣ୍ଡାଲ ଖୋଲା ମଞ୍ଚରୁ ଅଭିମନ୍ୟୁ ବଧ, କର୍ଣ୍ଣବଧ, ବାଇଲା ବଗାରି, ଅବାଗିନ ଫାଶୀଗୁଣ୍ଡ, ମଶାଣି କାଞ୍ଚି, ବହୁ ନାଟକରେ ଭିକାରୀ ବଳ ସ୍ୱର୍ଗତ ମରିଗଲେଣି, ସିଏ ମ୍ୟୁଜିକ୍ ଡାଇରେକ୍ଟର ଧର୍ମାନନ୍ଦ ମହାନ୍ତି। ତାପରେ ଉପରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ଗୁରୁ ସିଏ ଦାନି ଦାସ ମରିଗଲେଣି, ସିଏ କଳା ବିକାଶ କେନ୍ଦ୍ର ଅନ୍ନପୂର୍ଣ୍ଣା। ନାଟକର ପାଗଳ ଥିଲି ମୁଁ। ଘରୁ ପାଚିରି ଡେଇଁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବ, ସେଇଠୁ ସର୍ଟ କରି ମାଙ୍କଡ଼ ଗୁଡ଼ା ଖସି ଆସି ଦୌଡ଼ୁଥିଲି ନାଟକକୁ। ମୋ ମା ଦିନେ କହିଲା, ପୁଅ ରାତି ଅନିଦ୍ରା ହେଇକି ଡାଇଲଗ୍ ଗୁଡ଼ା ଘଷୁଛୁ, ଯଦି ପାଠ ଟିକେ ଭଲ ପଢ଼ି ଭଲ ମଣିଷଟିଏ ହେଇଥାନ୍ତେ। ମୁଁ କହିଲି, କାହିଁ, କ'ଣ ଖରାପ ମଣିଷ କି? ମୁଁ କ'ଣ ଖରାପ ମଣିଷ ଏଇଭଳି ହେଉଛୁ? କ'ଣ ହେଇଥିଲି? ପାଠ ପଢ଼ିଲେ SDO BDO ହେଇଥାନ୍ତି। ମୁଁ ଭଲରେ ଅଛି, ଶାନ୍ତିରେ ଅଛି, ସରକାରୀ ଚାକିରି କରୁଛି। ନାଟକ ମୁଁ ତ ବାହା ହେବାକୁ ଯାଇଥିଲି, ମୋ ମନେ ଅଛି, ମୁଁ ମୋ ସ୍ତ୍ରୀକୁ ଦେଖିବାକୁ ଯାଇଥିଲି ଭୁବନେଶ୍ୱର ସତ୍ୟନଗର। ମୁଁ କହିଥିଲି ଯେ ମୋର ପ୍ରଥମ ସ୍ତ୍ରୀ ହେଉଛି ନାଟକ, ପ୍ରଥମ ସ୍ତ୍ରୀ ହେଉଛି ନାଟକ, ତାପରେ ହେଉଛ ତମେ। ମୁଁ ରିହର୍ସାଲରୁ ଫେରିବି, ରାତି ହେଇଯାଇଥିବ, ମୋ ଉପରେ ରାଗିବ ନାହିଁ, ତମକୁ ଭୋକ ହେଉଛି, ତମେ ଖାଇ ନେଇଥିବ, ହେଲା। ଯେଉଁଦିନ ନାଟକ ପ୍ରତି କିଛି କହିଛ, ମୋ ରାଗ ଦେଖିବ। ଯାଉ, ଆଜି ଭାରି ଖୁସି ଲାଗୁଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ନାଟକ ବଞ୍ଚି ରହୁ। ଇଏ ତ ଆଜି ଆସୁଛି ନାଟକ ଦେଖିବି, ପୁଣି ଅନନ୍ତ ବାବୁଜୀ ଆମର ଅଛନ୍ତି, ବୁଝାବୁଝି କରୁଛନ୍ତି, ଦ୍ୱିତୀୟ ନାଟକ କେବେ ହେବ, କ'ଣ ହେବ, ମୁଁ ଅଭିନୟ କରିବି। ହଉ, ଆପଣମାନେ ଆସନ୍ତୁ, ଜନତା ରଙ୍ଗମଞ୍ଚ, ବାଙ୍କା ବଜାର, କଟକ। ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।
ନା, ଛାଡୁନି, ଜୀବନ ସହଜ ଛାଡ଼ିବନି, ଆଙ୍କର ଛାଡ଼ିବନି। ଆର ପ୍ରତିକାର ଅବିତାଙ୍କ ପୁଅଙ୍କୁ କରିବାକୁ ପଡିବ। ବେକରେ ପକା ପକେଇକି, ଦାନ୍ତରେ ତିନୋଟି ଟିକେ ଧରିକି ଗାଁ ସାରା ବୁଲିକି ଭିକ୍ଷାବୃତ୍ତି କରିବାକୁ ପଡିବ।
ସେ ସବୁ କିଛି ଜାଣିନି ଆଜ୍ଞା। ୟାର ଗୋଟେ ଅଲ୍ଟରନେଟିଭ ପ୍ରତିକାର କଣ କରୁନାହାନ୍ତି?
ଆର ଉପାୟ ଅଛି, ଆର ଉପାୟ ଅଛି। ଗୋଟିଏ କାଳିଆ ସ୍ୱାମୀ ବ୍ରାହ୍ମଣକୁ ଆଣିବ, ତାକୁ ସନ୍ତୁଷ୍ଟ କରିବ, ତାକୁ ଖାଇବାକୁ ଦେବ, ତାକୁ ଗୋଟେ କାଳି ଗାଈ ଗୋଟେ ଦେବ, ତାହେଲେ ଯାଇ କିଛି ନା କିଛି ହେଇପାରିବ।
ଆମେ କରିପାରିବୁ।
କାରଣ ରଙ୍ଗମଞ୍ଚରେ ନାଟକ ଲୋକ ଶିଖିଲେ ଆଗକୁ ସିନେମା ହେଇପାରେ, ଭଲ କାହାଣୀ ତିଆରି ହେଇପାରେ। ଆଉ ଭଲ କାହାଣୀ ହିଁ ତିଆରି ହୁଏ ନାଟକ ରଙ୍ଗମଞ୍ଚରୁ। ଲୋକମାନେ ଯଦି ଭଲ ଭାବରେ ନାଟକ ଶିଖିବେ, ଅଭିନୟ କରିବେ, ତାହେଲେ ଅନ୍ୟମାନଙ୍କ ପାଖରେ ବଡ଼ ପରଦାରେ ସେମାନେ ପ୍ରତିପାଦିତ କରିପାରିବେ। ଜନତା ରଙ୍ଗମଞ୍ଚ ହେଉଛି ସେମିତି ଗୋଟିଏ ଅନୁଷ୍ଠାନ, ଯାହା ଲୋକମାନଙ୍କୁ ପ୍ରଥମେ କଳାକାରମାନଙ୍କୁ ତିଆରି କରିଥିଲା। ଓଡ଼ିଶାରେ ଯେତେବେଳେ କିଛି ନଥିଲା, ଅଭିନୟର ମୂଳଦୁଆ ପକାଇଥିଲା ଜନତା ରଙ୍ଗମଞ୍ଚ।
ବ୍ରାହ୍ମଣକୁ ଖାଇବାକୁ ଦଉଛ, ଚିନି ନାହିଁ ଆଜି? ଶନି ବ୍ରାହ୍ମଣ ପାପ ଛଡ଼େଇବାକୁ ଆଇଛି, ଖାଇବାରେ କାର୍ପଣ୍ୟ ତ କଣ ବଳ ନାହିଁ? ଦିଅ, ଏଇଟା ନେଇକି ବୁଢା ପାଟିରେ ଦିଅ। ଯାଅ, ଦିଅ, ଦିଅ, ଦିଅ।
1998 ମସିହାରେ ଅନ୍ନପୂର୍ଣ୍ଣାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଅନ୍ନପୂର୍ଣ୍ଣା ଥିଏଟରକୁ ବଞ୍ଚାଇବାରେ ସକ୍ଷମ ହୋଇପାରିଥିଲି ଏବଂ ତା'ର ପ୍ରେସିଡେଣ୍ଟ ରହିକି ମଧ୍ୟ ମୁଁ ଆଜି ମଧ୍ୟ, ଏବେ ମଧ୍ୟ ମୁଁ ଅନ୍ନପୂର୍ଣ୍ଣାର ସକ୍ରିୟ ଜଣେ ସଭ୍ୟ। ମୁଁ ଏବେ ସେଠୁ ସଭାପତି ପଦରୁ ଛାଡ଼ି ଦେଇଛି। ଜନତାରେ ଯେହେତୁ ମୋର ମୂଳରୁ ନାଟକ କରୁଥିଲି, ତେଣୁ ମୋର ଜନତା ପ୍ରତି ସ୍ପୃହା ଅନେକ। ଯଦିଓ ମୁଁ ଜନତା ରଙ୍ଗମଞ୍ଚର ଇତିହାସ ବିଷୟରେ ବିଶେଷ କିଛି ଜାଣିନି, କିନ୍ତୁ ଜନତା ରଙ୍ଗମଞ୍ଚର ଯେଉଁ ଐତିହ୍ୟ ଅଛି ତାହା ଅତ୍ୟନ୍ତ ଭାବେ ଯାହା କୁହନ୍ତି ସ୍ମୃତିଦାୟକ। ଏବଂ ଜନତା ରଙ୍ଗମଞ୍ଚର ଆଜିର ଯେଉଁ ଅବସ୍ଥା, ଯେତେବେଳେ ମୁଁ ନାଟକ କରୁଥିଲି ଏଠି ସେ ଅବସ୍ଥା ନଥିଲା, କିନ୍ତୁ ଆଜି ଯେଉଁପରି ଭାବରେ ସବୁ ଲୋକମାନେ ଆସି ଏକାଠି ହୋଇ ନାଟ୍ୟକାର, ନାଟକ ପ୍ରେମୀ, କଳାକାର, ସାହିତ୍ୟିକ ସମସ୍ତେ ଏକାଠି ହୋଇ ଯେଉଁ ପ୍ରକାର ଉଦ୍ୟମ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଜନତା ରଙ୍ଗମଞ୍ଚର ଭବିଷ୍ୟତ ଉଜ୍ଜଳ।
ଭୋଗ ଦେବୀ ଦେବୀ, ଧୈର୍ଯ୍ୟ ଧର। ଆଗେ ଆଗେ ମନ୍ତ୍ର ପାଠ, ଆଗେ ମନ୍ତ୍ର ପାଠ, ଆଗେ ମନ୍ତ୍ର ପାଠ କର। ଭୋଗ ବୋଲ। ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ମମ ସର୍ବଦେବ ଦେବ।
ନା, ଏଇଟା ଗୋଟେ ବହୁତ ଦିନର ପିଲାଦିନର ଜାଗା ଆମର। ଏଠି ଡ୍ରାମା ଦେଖିଛି ମୁଁ, ମ୍ୟାଜିକ୍ ଦେଖିଛି, ବହୁତ କିଛି ଛୋଟ ଦିନର ଅଭିଜ୍ଞତା ଥିଲା। ଏବେ ଏଇଟା ଆଉଥରେ ଆରମ୍ଭ ହେଲା। ମୁଁ ଯଦିଓ ଡ୍ରାମା କେବେ କରିନି, ମୋର ଗ୍ରାଣ୍ଡଫାଦରଙ୍କ ଇଏରୁ ବି ଅଛି ଡ୍ରାମା ସାଙ୍ଗରେ ସଂସ୍ପର୍ଶ, ତାଙ୍କରି ସାଙ୍ଗରେ ମୁଁ ଆସୁଥିଲି, ଏଠିକି ଆସିଛି, ଅନ୍ନପୂର୍ଣ୍ଣାକୁ ବି ଯାଇଛି। କିନ୍ତୁ ଭାଙ୍ଗି ପଡ଼ିଥିଲା, ଏତେ ଦିନ କେହି ଦେଖୁନଥିଲେ, ଯାହା ଗୋଟେ ଉଠିଛି, ବହୁତ ଭଲ ଚେଷ୍ଟା କରିଛନ୍ତି ଶ୍ରୀକାନ୍ତ ହେରିକା ହେଇକି ଗୋଟେ ହଉ, ଏଇଟା ଗୋଟେ ନିଶ୍ଚୟ ଦିନ ଏଇଟା ଉଠିକି ବହୁତ ଭଲ ହେଇକି ବାହାରିବ, ଏଇଟା ଆଶା ଏବଂ ବିଶ୍ୱାସ।
ଚିତ୍ତ ନିରନ୍ତରେ ଥାଉ,
ଚିତ୍ତ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ।
ଚାଲିଗଲେ, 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 ଆଉ ନାହାନ୍ତି, ପୁରା ପରମ ଧାମ ପ୍ରାପ୍ତ କରିଗଲେ।
ବହୁତ ଡ୍ରାମା ମୁଁ ଦେଖିଛି ଏଇଠି ପିଲାବେଳେ। ଆଉ ତ ଚଳଚ୍ଚିତ୍ର ଆମର ଫିଲ୍ମ ଉପରେ ନଥିଲା ସେତେବେଳେ, ଆଉ କିଛି ଏତେ ଆଦୃତ, ନାଟକ ଉପରେ ଥିଲା ଆଉ ଚାଲିଥିଲା। କିନ୍ତୁ ଆସ୍ତେ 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 ନାଟକର ସିନେମା ହଲ୍ ଆସିଯିବା ହେତୁ, ସିନେମା ହଲ୍ ଚାଲିବା ପରେ ନାଟକର ଆସ୍ତେ ଆସ୍ତେ ଡ୍ରାମାର ଚାହିଦା କମିଗଲା। ଆଉ ଅନ୍ନପୂର୍ଣ୍ଣା କୁହନ୍ତୁ, ଜନତା କୁହନ୍ତୁ, ଆସ୍ତେ ଆସ୍ତେ ସେମାନେ ସବୁ ମାନେ କମି ଆସିଲେ ଏବଂ ରୁଗ୍ଣ ହେଇଗଲେ, ଆଉ ଚଲେଇ ପାରିଲେ ନାହିଁ। ଆଉ ତାପରେ ତ ଚାଲିଥିଲା, ଚଲେଇକି କିଛି ଦିନ ପରେ ବନ୍ଦ ହେଇଗଲା ଜନତା ରଙ୍ଗମଞ୍ଚ, କିନ୍ତୁ ଅନ୍ନପୂର୍ଣ୍ଣା ଚାଲିଥିଲା। କିନ୍ତୁ ବର୍ତ୍ତମାନ ପୁରା ବନ୍ଦ ହେଇଯିବା ପରେ, ବହୁତ ଦିନ ପଡ଼ି ରହିବା ପରେ ପୁଣି ୟାକୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଲାଗିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ମଧ୍ୟ ୟାକୁ ଉଦ୍ଧାର କରି କେମିତି ଚାଲୁ, ଆମର ଇଚ୍ଛା କେମିତି ଚାଲୁ, ଏହା ଆମର କାମନା।
ଦିନ ଥାଉ ଥାଉ ହେଇଯାଏ ଭରା ରଜନୀ।